ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଆମର ଓଡ଼ିଶାର ଦେବତା, ଦେଶର ଦେବତା, ଜଗତର ଦେବତା। ଜଗନ୍ନାଥଙ୍କ ଭାଷା ହେଉଛି ଓଡ଼ିଆ। ସେଇ ଜଗନ୍ନାଥଙ୍କ ଭାଷା ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ଆଉ ଆମେ ଆଜି ଯାହାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛେ, ସେ ହେଉଛି ବସନ୍ତ କୁମାର ଦାସ। ତାଙ୍କ ଗାଁର ଜଣେ ବନ୍ଧୁ ଆସିଥିଲେ, କହୁଥିଲେ ତାଙ୍କ ନନା ଗାଁରେ ହାଇସ୍କୁଲ କରୁଛନ୍ତି, ଗଙ୍ଗପଡ଼ାରେ ଗଙ୍ଗେଶ୍ୱର ମନ୍ଦିରର ବିକାଶ କରିଛନ୍ତି, ବହୁ ଅନୁଷ୍ଠାନ କରିଛନ୍ତି। ଏବଂ ବସନ୍ତ ବାବୁଙ୍କ ସମ୍ପର୍କରେ ଆମେ ଏଠି ଯେତେ ଯେତେ ଆଲୋଚନା କଲେ, ସବୁ ତାଙ୍କର ଗୁଣ ଗରିମା ଉପରେ ଆଲୋଚନା କରିଛେ। କିନ୍ତୁ ଭଲ କ୍ରୀଡ଼ା ଶିକ୍ଷକ ଥିଲେ ଆଲୋଚନା କରିଛେ, ଭଲ ଶିକ୍ଷକ ଭାବରେ ସମସ୍ତ ମିଶୁଥିଲେ ଆଲୋଚନା କରିଛେ। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ବକ୍ତବ୍ୟ ଦେଇଥିଲେ, ଅତି ଚମତ୍କାର ଭାବରେ ବକ୍ତବ୍ୟ ଦେଇଥିଲେ। ଇଏ ହେଉଛି କେବଳ ଅଚ୍ୟୁତପୁର ହାଇସ୍କୁଲର ଖେଳ ଶିକ୍ଷକ ଭାବରେ ତାଙ୍କର ପରିଚୟ। ଗଙ୍ଗପଡ଼ାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଗ୍ରାମର ବିକାଶ କ୍ଷେତ୍ରରେ। ଆଉ ସବୁଠାରୁ ବଡ଼ ପରିଚୟ ରହିଛି ଖୋର୍ଦ୍ଧା ସହରରେ। ଆଜି ଯଦି ଓଡ଼ିଆ ମାଧ୍ୟମ ପବ୍ଲିକ ସ୍କୁଲ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଆଜି ପ୍ରଥମ ସ୍ଥାନରେ ଅଛି, 1400 ପିଲା ପଢ଼ୁଛନ୍ତି ପାଠ। ଇଏ ଅନୁଷ୍ଠାନର କର୍ତ୍ତା କିଏ? ସେଇ ଏ ଅଚ୍ୟୁତପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ବସନ୍ତ କୁମାର ଦାସ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି କରାଯାଏ। ସିଏ ହେଉଛି ତା ସ୍ୱତନ୍ତ୍ର ପରିଚୟ। ସେ ପରିଚୟ ଏଠି ନାହିଁ। ତେବେ ଜଣେ ଶିକ୍ଷକ ବିଷୟରେ ଆମେ ବହୁତ କିଛି ଆଲୋଚନା କଲେ। ଆଜିର ସଭାରେ ଆମର ମାଲା ବାବୁ ଯେ ଆସିଥିଲେ ମୁଖ୍ୟ ଅତିଥି ଭାବରେ, ସେ ଗଲେଣି। ସନ୍ତୋଷ କୁମାର ଦାସ ମଧ୍ୟ ଗଲେଣି। ରମାକାନ୍ତ ବାବୁ ଅନେକ କଥା କହିଲେ, ସ୍ୱାଇଁ ବାବୁ କହିଲେ, ସମସ୍ତେ କହିଲେ। ଏବଂ ଇଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ସିଏ ହେଉଛନ୍ତି ରାମଚନ୍ଦ୍ର ମହାପାତ୍ର। ଆଜି ରମାବିଲିରେ ହାଇସ୍କୁଲ ରାମଚନ୍ଦ୍ର ମହାପାତ୍ର ତାର ପ୍ରତିଷ୍ଠାତା ସେ ହାଇସ୍କୁଲ। କମାଗୁରିରେ କଲେଜ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ, ତାର ମଧ୍ୟ ସେ ପ୍ରତିଷ୍ଠାତା। ତିନି ତିନୋଟି ଶିକ୍ଷାନୁଷ୍ଠାନ ଏହି ଅଞ୍ଚଳରେ ବିକାଶ ସେ କରିଛନ୍ତି। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜଣେ ବିଶିଷ୍ଟ ରାଜନେତା, ଜଣେ ଅତି ସରଳ ମଣିଷ, ସିମ୍ପଲ ଆଣ୍ଡ ସାମ୍ପୁଲ, ସେଇଭଳି ବ୍ୟକ୍ତି ଦୀର୍ଘ ସମୟ ଧରି ଏଠାରେ ପହଞ୍ଚନ୍ତି। ପିଲାମାନେ, ତମେ ଏ ସ୍କୁଲକୁ କାହିଁକି ଆସିଛ? ପଢ଼ିବାକୁ ଆସିଛ। କ'ଣ ପଢ଼ିବ? ଅ ଆଉ ଆ, ଅ ଆଉ ଆ ପଢ଼ିବ। ଅ ହେଲା ଅଧ୍ୟବସାୟ, ଆ ହେଲା ଆଶୀର୍ବାଦ। ଭଲ ପାଠ ପଢ଼, ସଦାବେଳେ ଆଶୀର୍ବାଦ ପଡ଼ିବ। ଏ ଅନୁଷ୍ଠାନ ସଦାବେଳେ ଆମର ରହିବ। ପୂର୍ବ କାଳରେ ଆମର ତିନୋଟି ବିଦ୍ୟା ପଢ଼ା ହେଉଥିଲା, ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ। କିନ୍ତୁ ଆଉ ପ୍ରଜ୍ଞାନ ପଢ଼ା ହେଉନି, ଖାଲି ଜ୍ଞାନ ବିଜ୍ଞାନ। ବିଷୟଗତ ଜ୍ଞାନ ଯେତିକି ପଢ଼ୁଛ, ତା ଭିତରେ କମ୍ପିଟିସନ୍ ଦେଇକରି ବଡ଼ ବଡ଼ ଚାକିରି ପାଇବ। ଆଉ କିଛି ଦରକାର ଯେପରି ନାହିଁ କି ତା ନୁହେଁ। ଅଧିକ ଜ୍ଞାନ ଆହରଣ କରିବା ହେଉଛି ଆମର କର୍ତ୍ତବ୍ୟ। ଅଧିକ ବହି ପଢ଼ିବା, ଅଧିକ ଜ୍ଞାନ ପଢ଼ିବା। ଯେତେବେଳେ ମାକଲେ ଆସିଲେ ୱିଲିୟମ ବେଣ୍ଟିଙ୍କ ସମୟରେ, ସେ ବୁଲିଲେ, ସାରା ଦେଶ ବୁଲିଲେ। ବୁଲିକିରି ସିଏ ଯେଉଁ ତଥ୍ୟ ପାଇଲେ, ସେ ଯାହା ରିପୋର୍ଟ ଲେଖିଲେ ଇଂରେଜ ସରକାରଙ୍କୁ, ତାହା ଥିଲା 1835 ମସିହା ସେପ୍ଟେମ୍ବର 2 ତାରିଖ। ଲର୍ଡ଼ ମାକଲେ ଲେଖିଲେ, "I have travelled across the length and breadth of India and I have not seen one person who is a beggar, who is a thief. Such a wealth I have seen in the country, such high moral values, people of such caliber that I do not think we could ever conquer the country unless we break the very backbone of the country, which is the spiritual, and replace our old and ancient education system for culture. Indians think that All the foreign and English is good and greater than their own. They will be become what we want them, a truly dominated nation. ତା ତ ସେ ଇଂଲିଶ ଶିକ୍ଷାକୁ ଆମେ ଏଭଳି କରିବା ଯାହାଫଳରେ ଭାରତୀୟମାନେ ସବୁ ଭୁଲିଯିବେ, ଇଂଲିଶ ଶିକ୍ଷା ହିଁ ମୂଳପିଣ୍ଡ, ଏ କଥା ଧାରଣା କରିବେ। ସେଇଦିନଠାରୁ ଆମ ଶିକ୍ଷାରୁ ପ୍ରଜ୍ଞାନ ଶିକ୍ଷା ଲୋପ ପାଇଲା। ଆମେ ରାମାୟଣ ପଢ଼ୁନେ, ମହାଭାରତ ପଢ଼ୁନେ, ଗୀତା ପଢ଼ୁନେ, ଯାହା କଥା ପୂର୍ବରୁ କୁହାଯାଉଥିଲା। ଅନେକ କଥା ଗୀତାରେ ରହିଛି। ଆମର ସେଇ ଯେଉଁ ଗୀତା ପାଠ ଆମେ କରୁନେ। ଆମର ଶିକ୍ଷା ବଦଳି ଯାଇଛି। Our knowledge is growing, but ignorance is growing faster. ତେଣୁ ଏଇ ଯେଉଁ ଅବସ୍ଥା ଦେଖାଦେଇଛି, ତାକୁ ଆମେ ଲକ୍ଷ୍ୟ କରିବା ଉଚିତ। ସା ବିଦ୍ୟା ଯା ବିମୁକ୍ତୟେ, ଯିଏ ଆମକୁ ମୁକ୍ତି ଦେବ, ଯିଏ ଆମକୁ ମୋକ୍ଷ ଦେବ, ଯିଏ ଆମକୁ ଭଲ ମଣିଷ କରିବ, ସେ ଶିକ୍ଷା ଆମର ଦରକାର। ତମେ ପିଲାମାନେ ଭଲ ମନ ଦେଇକରି ପାଠ ପଢ଼। ଗାନ୍ଧିଜୀ ସେଇଥିପାଇଁ କହିଥିଲେ, "The life of a carpenter or a blacksmith is more worth living than that of a white collared babu who is a social parasite." ଏଣୁ ଜଣେ କାର୍ପେଣ୍ଟର ବା ବଢ଼େଇ ବା କମାର, ସିଏ ମଧ୍ୟ ଅଧିକ ପ୍ରଭାବଶାଳୀ ସାଧାରଣ ଶିକ୍ଷିତ ବାବୁଙ୍କ ଅପେକ୍ଷା। ତେଣୁ ଆମର ମୂଳ ରହୁଛି, ଜୀବନ ଲକ୍ଷ୍ୟ ହେଉଛି ସୁଖସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ ବାଣିଜ୍ୟମ, ବାଣିଜ୍ୟସ୍ୟ ମୂଳମ ସ୍ୱରାଜ୍ୟମ, ସ୍ୱରାଜ୍ୟସ୍ୟ ମୂଳ ଚରିତ୍ରମ। ସବୁ ମୂଳରେ ଚରିତ୍ର କଥା ରହିଛି। ଆମେ ସମସ୍ତେ ସ୍ୱାର୍ଥପର ହେଇଯାଇଛେ। ମଣିଷ ଆଜି ବଡ଼ ବଡ଼ ଚାକିରି କରିଛନ୍ତି, 5ଟା କୋଠା, 52ଟା ପ୍ଲଟ୍, ଇଏ ଚାକିରି କାଳ ଭିତରେ ରୋଜଗାର କରୁଛି। ସବୁ ସରକାର ଯେପରି ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଖାଲି ଧନ ରୋଜଗାର କରିବା, ବିଳାସ ବ୍ୟସନରେ ଜୀବନ ବିତେଇବା। ଏଇ ଲକ୍ଷ୍ୟ ନେଇକି ଆଜି ଆମ ଶିକ୍ଷା ଆଜି ତଳୁ ତଳ ଖସି ଯାଇଛି। ଆମେ ଜାଣିପାରୁନି। ଆମର ଯଦି ଜାଣୁଛେ ଜନ୍ମଟା କେବେ।